ଜୟ ଜଗନ୍ନାଥ ସମସ୍ତ ଭାଇ ଓ ଭଉଣୀମାନେ, ବଡ଼ ଗୁରୁଜନମାନେ। ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଗୋଟେ ସାନ ଭାଇ, ସାନ ପୁଅ ହିସାବରେ ଆପଣମାନଙ୍କୁ ଟିକେ ଜଣାଉଛି, ଖାସ୍ କରି ଓଲା ଉବର ଯେଉଁମାନେ ଯାଉଛନ୍ତି। ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରେ ମୁଁ ଅଛି। ଆଉ ଭିଡ଼ିଓଟା କରିବା କାରଣ ହେଉଛି ଯେ ଆପଣମାନେ ଯେଉଁ ଅଟୋରେ ଯାଉଛନ୍ତି, ଫୋନ୍ ହେଉ କିମ୍ବା ଜିନିଷ ହେଉ ଛାଡ଼ି ଦେଉଛନ୍ତି, ଦୟାକରି ପ୍ଲିଜ୍ ଟିକେ ମନେ ପକାଇକି ନେବେ ଯେଉଁଟା ଜରୁରୀ ଜିନିଷ। ଛୋଟ ବ୍ୟାଗ୍ ପତ୍ର ତ ଟିକେ ଠିକ୍ ଅଛି, ଲଗେଜ୍ କିଛି ଅସୁବିଧା ହେବନି, ଯେମିତିକି ମୋବାଇଲ ହେଉ, ଲ୍ୟାପଟପ୍ ହେଉ। କାହିଁକିନା ଅଟୋ ଭାଇମାନେ ଆମେ ବହୁତ ଟେନସନ୍ରେ ରହୁଛୁ। ଆମର 10 ଟଙ୍କିଆ ମୁଣ୍ଡ, ଆମେ ଏଠି ଗଲୁ, ସେଠି ଆଉ ଜଣକୁ 10 ଟଙ୍କା ପାଇଁ ଆଉ ଜଣକୁ ଉଠେଇଲୁ। ଆଉ ସେ ସମୟରେ ଯଦି ଆପଣଙ୍କ ଫୋନ୍ଟା ଆମେ ନ ଦେଖିପାରିଥିବୁ, ସେ ଫୋନ୍ଟା ଆଉ କିଏ ନେଇକି ଯାଇଥିବ। ଆଉ ତାପରେ ଏହା ବି ହେବ, ଆପଣଙ୍କର ବିଶ୍ୱାସ ହେବନି ସେ ଫୋନ୍ କିଏ ନେଇଛି, ଆମେ ବି ରଖିଦେଇଛୁ ବୋଲି ଆପଣଙ୍କର ଅବିଶ୍ୱାସ ହେଇପାରେ। ଆଉ ଆପଣ କେସ୍ ବି କରିପାରନ୍ତି, ସେ ଅନଲାଇନ୍ ଅଟୋ ଗ୍ରୁପ୍ରେ ଆମେ ଯାଇଥିଲୁ, ଅନଲାଇନ୍ ଅଟୋରେ ଯାଇଥିଲୁ, ଆଉ ସେ ଫୋନ୍ଟା ସେ ସେମିତି ହେଲା, ଆଉ ତାଙ୍କ ଅଟୋର ଆଉ କିଏ ନେଇପାରେ। ତ ଦେଖନ୍ତୁ, ଏ ଅଟୋଟା ଅନ୍ଧାର ରହୁଛି। ଆଉ ଯେତେବେଳେ ବି ଆମେ ଚଲାଉ, ଆମେ ପଛକୁ ଆଉ ଅନେଇ ପାରୁନୁ, ଲାଇଟ୍ ଲଗେଇଲେ ଜଣାପଡ଼ିବ। ତ ସେକେଣ୍ଡରେ ଯେତେବେଳେ ଯେ ବୁକିଂ କରେ, ଆମେ ତରବରରେ ତା ପାଖରେ ଯାଇ ପହଞ୍ଚିଯାଉ। ପହଞ୍ଚିଗଲା ପରେ ସେ ତା ହାତରେ ବି ଫୋନ୍ ଲାଗିଯାଇପାରେ। ତ ପ୍ଲିଜ୍ ଭାଇ ଓ ଭଉଣୀମାନେ, ମା ମାଉସୀମାନେ, ଯେଉଁମାନେ ବି ଯାଉଛନ୍ତି, ମୋବାଇଲ ଛାଡ଼ିବେନି, ଲ୍ୟାପଟପ୍ ଛାଡ଼ିବେନି, କାହିଁକିନା ଏମିତି ହେଲେ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଯିବେ। ନେକ୍ସଟ ଭିଡ଼ିଓରେ ମୁଁ ଜଏଣ୍ଟ କରିକି ଆପଣଙ୍କୁ ଦେଖେଇଦେବି ଯେ ଆଜି କ'ଣ ହେଇଛି। ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ, ଏଇ ସାର୍ ଯାଇଥିଲେ ଗାଡ଼ିରେ ଆଜି, ତାଙ୍କ ଫୋନ୍ଟା ଗାଡ଼ିରେ ଛାଡ଼ି ଦେଇଥିଲେ, ଭିଭୋ ଫୋନ୍ଟା। ଆଉ ଏ ସାର୍ ପାଇଲେ, ଆଉ ସ୍ମାର୍ଟ ସିଟି ଅଟୋ ଆଣିକି ସାର୍ଙ୍କର ଫୋନ୍ଟା ଦେଇଛି। ସାର୍ ତାଙ୍କ ଫୋନ୍ ପାଇ ଖୁସି ଅଛନ୍ତି ନା ଟିକେ କହିଦେବେ।
ହଁ ଆଜ୍ଞା, ମୁଁ ଫୋନ୍ଟା ଯାଇଥିଲି ହସ୍ପିଟାଲରୁ ଆସୁଥିଲି, ଘରକୁ ପଳେଇଲି, ଫୋନ୍ଟା ଛାଡ଼ି ଦେଇ ପଳେଇଲି। ଆଉ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲି କି ମୋ ଫୋନ୍ଟା ଛାଡ଼ି ଦେଇଛି। ସେ କହିଲେ, ହଁ, ଟିକେ ଅଛି, ମୁଁ ଗୋଟେ ଭଡ଼ା ନେଇକି ଆସିଛି, ଆସି ସାଙ୍ଗେ ସାଙ୍ଗେ ଦେଇଦେବି। ଆଉ ଏବେ ଆସି ଦେଇଦେଲେ, ମୁଁ ବହୁତ ଖୁସି ଅଛି। ଠିକ୍ ଅଛି।